ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଣିକି ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଡିଓ ଏବଂ ମ୍ୟୁନିସିପାଲ କମିଶନର ଇସ୍ୟୁ କରିବେ କାର୍ଡ, ଯାହା ସୂଚନା ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରାଯିବ ଏବଂ ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ବ୍ଲକ ଏବଂ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ, ଏନେଇ ସୂଚନା ରହିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଞ୍ଚ କଲା ପରେ ନୂଆ ସଦସ୍ୟଙ୍କୁ ମଧ୍ୟ ସାମିଲ ଏଥିରେ କରାଯିବ। ତେବେ ଯୋଗ୍ୟ ହିତାଧିକାରୀ ଖୁବ୍ ଶୀଘ୍ର ପାଇବେ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କୁ ନୂଆ ରାସନ କାର୍ଡ ମିଳିବ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ କଂଗ୍ରେସ କରିବ ଚାଷୀ ସଭା। ଅକ୍ଷୟ ତୃତୀୟାରେ କଂଗ୍ରେସର ବଡ଼ ଯୋଜନା। 30 ତାରିଖ ଦିନ ଚାଷୀ ସଭା କରିବା ପାଇଁ ଯୋଜନା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାର ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରିବ। ତେବେ ଅକ୍ଷୟ ତୃତୀୟାରେ କଂଗ୍ରେସର ବଡ଼ ଯୋଜନା। ରାଜ୍ୟରେ କଂଗ୍ରେସ କରିବ ଚାଷୀ ସଭା। 30 ତାରିଖ ଦିନ ଚାଷୀ ସଭା କରିବା ପାଇଁ ଯୋଜନା କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାର ଚାଷୀଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯିବ। ଯେଭଳି ଭାବରେ ଜିଲ୍ଲାରେ ଚାଷୀଙ୍କର ସମସ୍ୟା ରହିଛି ଏବଂ ସେ ସମସ୍ୟା ବାବଦରେ କଂଗ୍ରେସ ସଭା କରିବ ଏବଂ ଆଲୋଚନା କରିବ। ଅକ୍ଷୟ ତୃତୀୟା ଦିନ ଏହି ଚାଷୀ ସଭା ଆରମ୍ଭ କରାଯିବ ଏବଂ ଅକ୍ଷୟ ତୃତୀୟାରେ କଂଗ୍ରେସ ବଡ଼ ଯୋଜନା କରିଛି। ରାଜ୍ୟରେ କଂଗ୍ରେସ ଚାଷୀ ସଭା କରିବା ପାଇଁ ଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାର ଚାଷୀଙ୍କ ସମସ୍ୟାକୁ ନେଇ ଆଲୋଚନା କରିବା ନେଇ ସୂଚନା ରହିଛି।